Hello students, welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ତମେମାନେ ଜାଣିଥିବ, ୟୁଟ୍ୟୁସନ୍ ଓଡ଼ିଶାର ସବୁଠୁ ଫାଷ୍ଟ ଆଉ best e learning platform. Specially Odia medium ପିଲାଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ। ସୋ ତମମାନେ ସମସ୍ତେ ଆସ ଆଉ ୟୁଟ୍ୟୁସନ୍ର ଲାଇଭ୍ କ୍ଲାସେସ୍ ଜଏନ୍ କର, ଯୋଉଟାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୁଁ ବିଜୟଲକ୍ଷ୍ମୀ ପଣ୍ଡା, ତମମାନଙ୍କ ମ୍ୟାଥ୍ ଟିଚର, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଦଶମ ଶ୍ରେଣୀ କ୍ଲାସକୁ। ଓକେ ପିଲାମାନେ, ଆମେ ଦେଖିବା ଆମେ କ'ଣ ପଢିଥିଲେ। କ'ଣ ପଢିଥିଲେ ମନେ ପକେଇଲ? ଅଲରେଡ଼ି ଆମର କେତେଟା କ୍ଲାସ୍ ସରିଲାଣି, ତମମାନେ ଯାଇକି ସେ ଭିଡ଼ିଓ ଚେକ୍ କରିପାରିବ ଆମ ଚ୍ୟାନେଲରେ। ସମସ୍ତେ ଫଲୋ କର ଆଉ ସବସ୍କ୍ରାଇବ କର। ଓକେ, କ'ଣ ପଢିଥିଲେ ପିଲେ ଆମେ? ଆମେ ପଢିଥିଲେ ସରଳ ସହ ସମୀକରଣ। ମନେ ପଡୁଛି? ସରଳ ସହ ସମୀକରଣର କ'ଣ ପଢିଥିଲେ? ଲେଖଚିତ୍ର ସାହାଯ୍ୟରେ ସରଳ ସହ ସମୀକରଣର ସମାଧାନ, ହଁ ନା ନାଇଁ? ଲେଖଚିତ୍ର ସାହାଯ୍ୟରେ ସରଳ ସହ ସମୀକରଣର ସମାଧାନ ପଢିଥିଲେ। ଆଉ କ'ଣ ପଢିଥିଲେ? ସମୀକରଣ ଦ୍ୱୟର ସମାଧାନ ପାଇଁ କେତେଟା ସର୍ତ୍ତ ପଢିଥିଲେ, ହଁ ନା ନାଇଁ? ମନେ ପଡୁଛି? କ'ଣ କ'ଣ ସର୍ତ୍ତ ଥିଲା ଆମର? କେତେଟା ଟାଇପର ଥିଲା ମନେ ପକାଅ ପିଲେ। ଦିଟା ପରସ୍ପର ଛେଦି ରେଖା ଥିଲେ, ଯୋଉଟାରେ ଆମର ଗୋଟିଏ ହିଁ ଛେଦ ବିନ୍ଦୁ ବାହାରୁଥିଲା। ମନେ ପକାଅ ସମସ୍ତେ, ଗୋଟିଏ ହିଁ ଛେଦ ବିନ୍ଦୁ ବାହାରୁଥିଲା ଯୋଉଠି ଦିଟା ପରସ୍ପର ଛେଦି ରେଖା ଥିଲେ, ସେଠି ଏକ୍ସ ଆଉ ୱାଇ ର ଭ୍ୟାଲ୍ୟୁ ଗୋଟେ ବାହାରୁଥିଲା, ଯାହାକୁ ଆମେ ସଙ୍ଗତ ଆଉ ସ୍ୱତନ୍ତ୍ର କହୁଥିଲେ। ଆଉ ସେମାନଙ୍କର ଅନନ୍ୟ ସମାଧାନ ସମ୍ଭବ ଥିଲା, ଗୋଟିଏ ହିଁ ସମାଧାନ। ଅନନ୍ୟ ମାନେ କ'ଣ? ନ ଅନ୍ୟ, ଆଉ ଅନ୍ୟ ସମାଧାନ ନାହିଁ, ମାନେ ଗୋଟିଏ। ମନେ ରଖିବ ଏଟା, ଅନନ୍ୟ ମାନେ ଗୋଟିଏ ସମାଧାନ, ତାକୁ ଆମେ ସଙ୍ଗତ ଆଉ ସ୍ୱତନ୍ତ୍ର କହୁଥିଲେ, ହଁ ନା ନାଇଁ? ଆଉ ତା ପାଇଁ କ'ଣ କଣ୍ଡିସନ ଥିଲା? A1 by A2 is not equal to B1 by B2। ମନେ ପକେଇଦବା ଆଉ ଥରେ, ତିନିଟା ଯୋଉ ସର୍ତ୍ତ ଥିଲା ତାକୁ ନେଇକି ଆମେ ନେକ୍ସଟ ଯୋଉ ଗୁଡାକ ଅଛି ତାକୁ ସଲ୍ଭ କରିବା, ନେକ୍ସଟ କ୍ୱେଶ୍ଚିନ୍। ଓକେ ପିଲେ, ତାହେଲେ ଫର୍ଷ୍ଟ ୱାନ୍ ଆମେ ଜାଣିଥିଲେ a1 by a2 is not equal to b1 by b2, ସଙ୍ଗତ ଆଉ ସ୍ୱତନ୍ତ୍ର ଆଉ ତାର ଅନନ୍ୟ ସମାଧାନ। ଓକେ, ତାପରେ କ'ଣ ଥିଲା? ଏଇଟା ପରସ୍ପର ଛେଦି ମୁଁ କହିଲି। ତାପରେ କ'ଣ ଥିଲା ମନେ ପକେଇ ଦିଅ। ସଙ୍ଗତ ଓ ନିର୍ଭରଶୀଳ, ମାନେ ପରସ୍ପର ପରସ୍ପର ଉପରେ ପଡିକି ରହିଥିବେ, ଗୋଟେ ଉପରେ ଆଉ ଗୋଟେ ଏମିତି ପଡିକି ରହିଥିବ, ତାକୁ ଆମେ ନିର୍ଭରଶୀଳ କହୁଥିଲେ, ହଁ ନା ନାଇଁ ପିଲେ? ତାହେଲେ ଗୋଟେ ରେଖା ଆଉ ଗୋଟେ ରେଖା ଦିଟା ଯାକ ଗୋଟେ ହେଇଥିବ, ଗୋଟେ ଉପରେ ଆଉ ଗୋଟେ ଥିବ, ଏମିତି ଥିଲା ନା ନାଇଁ? ଗୋଟେ ରେଖା ଥିଲା L1ଟା, ତା ଉପରେ ଆଉ ଗୋଟେ ରେଖା ଏମିତି ପଡିକି ଥିଲା L1 L2। ତାହେଲେ ତାକୁ ଆମେ କ'ଣ କହୁଥିଲେ? ସଙ୍ଗତ ଓ ନିର୍ଭରଶୀଳ। ସେମାନେ ଅଲଗା ନୁହନ୍ତି, ଗୋଟିଏ। ଆଉ ତା ପାଇଁ କ'ଣ କଣ୍ଡିସନ ଥିଲା? A1 by A2 is equal to B1 by B2 is equal to C1 by C2। ମନେ ରଖିବ ଏଇଟା, ଏଇ ତିନିଟା। ଓକେ, ନେକ୍ସଟ କ'ଣ ଥିଲା? ଥର୍ଡ ୱାନ୍, ରେଖା ଦ୍ୱୟର ସମାଧାନ ନଥିଲା। ଓକେ, ୟା ପାଇଁ କ'ଣ ହଉଥିଲା ଆମର? ଅସଂଖ୍ୟ ସମାଧାନ ହଉଥିଲା, ସଙ୍ଗତ ଓ ନିର୍ଭରଶୀଳ ଯୋଉଟା, କାହିଁକିନା ତାର ଛେଦ ବିନ୍ଦୁ ଅସଂଖ୍ୟ ଥିଲା। ଓକେ, ଥର୍ଡ ୱାନ୍ କ'ଣ ତାହେଲେ? ସମାନ୍ତର, ମାନେ ଦିଟା ଯାକ ଏମିତି ଚାଲିଥିବେ ସମାନ୍ତର, ପରସ୍ପର ସହିତ ସମାନ୍ତର ଲାଇନ ଦିଟା। ତାହେଲେ ସେମାନେ କେବେ ଛେଦ କରିବେ କି? ଦିଟା ରେଲ ଲାଇନ ଟ୍ରାକ୍, ଦିଟା ରେଲୱେ ଟ୍ରାକ୍ ଦେଖିଛ ନା? ଗୋଟେ ଚାଲିଥାଏ ଆଉ ଗୋଟେ ଚାଲିଥାଏ, ସେଟା କେବେ ବି ଛେଦ କରନ୍ତି କି? କରନ୍ତିନି। ଗୋଟେ ରୋଡର ଦି ସାଇଡ କେବେ ଛେଦ କରିବେ ଆସିକି ପରସ୍ପରକୁ? କରନ୍ତିନି। ତାହେଲେ ତାଙ୍କୁ ଆମେ କ'ଣ କହୁ? ସମାନ୍ତର। ସେମାନେ ପ୍ୟାରାଲାଲ ଟୁ ଇଚ୍ ଅଦର କହୁନା ନାଇଁ? ତାହେଲେ ସେମାନଙ୍କର ଛେଦବିନ୍ଦୁ ନଥାଏ। ଛେଦବିନ୍ଦୁ ନାହିଁ ମାନେ ଆମେ ଲେଖଚିତ୍ର ଦ୍ୱାରା କେମିତି ସମାଧାନ କରିବା? କରିପାରିବାନି। ତାହେଲେ ସେମାନଙ୍କର ସମାଧାନ ଅସମ୍ଭବ, କେବେ ବି ସେମାନଙ୍କର ସମାଧାନ ବାହାରିବ ନାହିଁ। ଓକେ, ତାହେଲେ ତା ପାଇଁ କ'ଣ କଣ୍ଡିସନ ଥିଲା? A1 by A2 is equal to B1 by B2 is not equal to C1 by C2। ଏଇ ଦିଟା ଭିତରେ ଡିଫରେନ୍ସ ମନେ ରଖିବ। ଅସଂଖ୍ୟ ଥିଲେ ସବୁଗୁଡାକ ଇକ୍ୱାଲ, ଆଉ ଯଦି ଅସଙ୍ଗତ ବା ସମାଧାନ ଅସମ୍ଭବ ହେଇଥିବ, ତାହେଲେ a1 by a2 equal to b1 by b2 and not equal to c1 by c2। Done, ମନେ ରହିଲା? ନେକ୍ସଟ କୁ ଯିବା, କ୍ୱେଶ୍ଚନ ସଲ୍ଭ କରିବା। ଓକେ ପିଲେ, ମନେ ପକାଅ, ଅନୁଶୀଳନୀ 1A ର ଯେତିକି ଆମେ ପଢିଲେ ସେତିକି ଅନୁଶୀଳନୀ 1A ରେ ଆସୁଛି। ଅନୁଶୀଳନୀ 1A ର ଆମେ 1 ନମ୍ବର, 2 ନମ୍ବର କେତେଟା କ୍ୱେଶ୍ଚିନ୍ ସଲ୍ଭ କରିଛେ। ମୁଁ ଭାବୁଛି ନେକ୍ସଟ ଯାହା କ୍ୱେଶ୍ଚିନ୍ ଥିଲା, ବଳକା କ୍ୱେଶ୍ଚିନ୍ ତମେମାନେ ସଲ୍ଭ କରିଥିବ। ଓକେ, ଏବେ ତାହେଲେ 3 ନମ୍ବର ପାଖରୁ ଷ୍ଟାର୍ଟ କରିବା ଆଜି। 3 ନମ୍ବରରେ କ'ଣ ଦେଇଛି ଦେଖ। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ସହଜ ସମୀକରଣ ଗୋଟେ ଦେଇଛି, ମୁଁ ଗୋଟେ କରୁଛି, ବାକି ଯାହା ପଏଣ୍ଟସ୍ ଅଛି ସବୁ ଗୁଡାକ ତମେ ସଲ୍ଭ କରିବ। ମେଥଡ ପୁରା ସମାନ, ଯେମିତି ମୁଁ କରିବି ସେମିତି କରିବ ତମାନେ, ବହୁତ ସହଜ। ତାହେଲେ ମୁଁ ଗୋଟେ କରିଦଉଛି। କ'ଣ ଦେଇଛି? X minus 2y minus 4 is equal to 0। ପିଲେ ମନେ ପକାଅ, ଫର୍ଷ୍ଟ ଆମେ କ'ଣ କରିଥିଲେ? X କୁ ମୁଁ ପକେଇଲି ପୁଟିଂ, ଆମକୁ x ୟାର ମାନେ କ'ଣ? ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ମାନେ ହଉଛି x ର ଭ୍ୟାଲ୍ୟୁ କେତେ, y ର ଭ୍ୟାଲ୍ୟୁ କେତେ, ତିନିଟା ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ତାହେଲେ ମୁଁ କଲି ଫର୍ଷ୍ଟ ମୁଁ ପକେଇଦେଲି ପୁଟିଂ x equal to 0, ସହଜ ସବୁଠୁ। X 0 ନେଇଯିବା, y 0 ନେଇଯିବା, ତାପରେ x1 ନେଇକି ବାହାର କରିଦିଅ, y ବି 1 ନେଇକି ବାହାର କରିପାରିବ। ଜଣେ କହିବ ମୁଁ y 1 ନେବି, ବାହାର କରିପାରିବୁ। X1 2 3 ନବୁ, ବାହାର କରିପାରିବ, ତମ ଇଚ୍ଛା ଯାହା ପକେଇବ। X 0 y 0 ଏଇଥିପାଇଁ ନେଉଛି ତାକି ପାଖରେ ଆସିବ ଆଉ ଆମକୁ ସମାଧାନ ପାଇଁ ସହଜ ହବ। ବୁଝିଲ? ତାହେଲେ ପୁଟିଂ x equal to 0, ଯଦି ମୁଁ x 0 ପକେଇଲି ତାହେଲେ କ'ଣ ହେଇଯିବ? ଉପରର ଦେଖ ଇକ୍ୱେସନଟା କ'ଣ ହେଇଯିବ? X ଜାଗାରେ 0 ହେଇଯିବ। ତାହେଲେ minus 2y minus 4 is equal to 0। ତାହେଲେ minus 2y is equal to କେତେ ହବ ପିଲେ? 4 ହେଇଯିବ ନା ନାହିଁ? ଏପଟ ଠିକ ଆସିଗଲେ ତାହେଲେ କେତେ ହବ? Y equal to 4 by minus 2 is equal to କେତେ ହବ? ମାଇନସ୍ 2 ହବ, ହବ ନା ନାଇଁ? ତାହେଲେ ଆମର କ'ଣ ବାହାରିଲା? X ମୁଁ 0 ନେଇଥିଲା ବେଳେ y ବାହାରିଲା ମାଇନସ୍ 2। ଆମେ ଗୋଟେ ପଏଣ୍ଟକୁ କେମିତି ଲେଖୁ? X y କରିକି ଲେଖୁଟି, ସବୁ ପଏଣ୍ଟସ୍ ଗୁଡାକୁ x y କରିକି ଲେଖୁ। ତାହେଲେ ମୁଁ କ'ଣ ଲେଖିବି? ଆମର ଫର୍ଷ୍ଟ ସ୍ଥାନାଙ୍କ ଆମେ କ'ଣ ପାଇଲେ? X ପାଇଲେ 0, y ପାଇଲେ minus 2। First point. Okay, first point ମୁଁ ପାଇଲି, ପ୍ରଥମ ସ୍ଥାନାଙ୍କ ପାଇଲି 0 ମାଇନସ୍ 2। ବୁଝୁଥାଅ, କିଛି ନାହିଁ, ସହଜ। ତାପରେ କ'ଣ କରିବି? X 0 ପକେଇଲି, ତାପରେ କ'ଣ କରିବି? Y 0 ପକେଇ ଦଉଛି, କାହିଁକି ନା ମୋତେ ସହଜ ହବ y 0 ପକେଇଲେ। ତାହେଲେ ମାଇନସ୍ 2 y 0 ହେଇଯିବ। କ'ଣ ବାହାରିବ ତାହେଲେ? X minus 4 equal to 0, ହଁ ନା ନାଇଁ ପିଲେ? ତାହେଲେ x equal to କେତେ ହବ? 4 ହବ। ଦେଖିଲ, x equal to 4 ହବ ନା ନାହିଁ? ଯଦି ମୁଁ y 0 ପକଉଛି ତାହେଲେ ମୁଁ ସ୍ଥାନାଙ୍କ କ'ଣ ପାଇଲି? X ପାଇଲି 4। ତାହେଲେ x y କରିକି ଲେଖୁ। ଦ୍ୱିତୀୟ ସ୍ଥାନାଙ୍କ କେତେ? ସେକେଣ୍ଡ ପଏଣ୍ଟ ମୁଁ ଲେଖିପାରିବି? ସେକେଣ୍ଡ ପଏଣ୍ଟ କେତେ ବାହାରିବ? X କେତେ ଅଛି? 4। Y କେତେ ନେଇଛେ ଆମେ? 0। ତାହେଲେ ସେକେଣ୍ଡ ପଏଣ୍ଟ ବାହାରିଲା 4 and 0। Third point ବାହାର କରିଦିଅ ସେମିତି। କ'ଣ ପକେଇବା? X1 ପକାଅ, ନହେଲେ y1 ପକାଅ, ତମ ଇଚ୍ଛା। ମୁଁ ପକେଇଲି x equal to 1। X ଯଦି ମୁଁ 1 ପକଉଛି ତାହେଲେ ଇକ୍ୱେସନ କ'ଣ ହବ? 1 minus 2y minus 4 is equal to 0 implies that କେତେ ହେଇଯିବ ପିଲେ? Minus 2y ଏଠି କେତେ ହେଇଯିବ? Minus 3 is equal to 0। 1 minus 4 ଅଛି, ତାହେଲେ minus 2y is equal to କେତେ ହେଇଯିବ? କେତେ ହବ? ପ୍ଲସ୍ 3 ହେଇଯିବ ନା ନାଇଁ? ମାଇନସ୍ 3 ଅଛି, ଏପଟେ ଆସିଲେ ପ୍ଲସ୍ 3 ହବ। Implies that y equal to 3 by 2 ହେଇଯିବ, minus 3 by 2, କାହିଁକିନା ମାଇନସ୍ ଅଛି। ତାହେଲେ କେତେ ହବ? 3 by 2 ଯେ 1.5। ତାହେଲେ କେତେ ମୁଁ ଲେଖିବି? ମାଇନସ୍ 1.5 ହବ ଏତିକି, ମାଇନସ୍ 1.5। ତାହେଲେ ଥାର୍ଡ ପଏଣ୍ଟ ମୁଁ କ'ଣ ପାଇଲି? ଥାର୍ଡ ପଏଣ୍ଟ ପାଇଲି କ'ଣ? X କେତେ ନେଇଛି? 1। Y କେତେ ପାଇଲି? ମାଇନସ୍ 1.5। ସରିଲା। ଆମକୁ କହିଛି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ପାଇଗଲେ? ପାଇଲେ କ'ଣ? 0 minus 2, 4 0 and 1 minus 1.5। Done. ବୁଝିହେଲା? ତମମାନେ ସେମିତି y ପକେଇକି ବି କାଢିପାରିବ, ତମ ଇଚ୍ଛା। ଜଣେ କହିଲା ମୁଁ 1 2 3 ନେଇକି କରିବି, କରିପାରିବ, ତମ ଇଚ୍ଛା ପିଲେ। ଯୋଉ ପଏଣ୍ଟ ନେଇକି ବସ୍ ଆମକୁ x ଆଉ y ର ସ୍ଥାନାଙ୍କ ବାହାର କରିବାର ଅଛି। ବୁଝିହେଲା? ଭାବୁଛି ବୁଝିପାରୁଥିବ। ନେକ୍ସଟକୁ ଯିବା ତାହେଲେ। ନିମ୍ନଲିଖିତ ସେଇ ସେମ୍ ଜିନିଷ, ଲେଖାଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। କ'ଣ କରିବ? X equal to 0 ପକାଅ ଫର୍ଷ୍ଟଟା। X 0 ପକେଇଲେ କ'ଣ ହେଇଗଲା? 2x ଟା 0 ହେଇଗଲା। ତାହେଲେ minus y is equal to ମୁଁ ଲେଖିପାରିବି ମାଇନସ୍ 4। ତାହେଲେ y କେତେ? ମାଇନସ୍ ମାଇନସ୍ କାଟିଦିଅ, y equal to 4। First point କ'ଣ ପାଇଲି? X କେତେ ନେଇଛି? 0 4। ପଏଣ୍ଟ ଗୁଡାକୁ ଆମେ କେମିତି ଲେଖୁ ପିଲେ? X କମା y କରିକି ଲେଖୁ। ଫର୍ଷ୍ଟ ଭ୍ୟାଲ୍ୟୁ x ର, ସେକେଣ୍ଡ ଭ୍ୟାଲ୍ୟୁ ସବୁବେଳେ y ର। ଓକେ, ତାହେଲେ 0 4 ପାଇଲି। ସେକେଣ୍ଡଟା କ'ଣ କରିବି? X 0 ନେଇଛି, ତାହେଲେ y 0 ପକେଇ ଦିଅ। ବୁଝୁଛ କ'ଣ କହୁଛି? X 0 y 0 x1 y1 ପକେଇଦବ, ସହଜ ସବୁଠୁ। ବେଶୀ ବଡ଼ ନେଇକି କ୍ୟାଲକୁଲେଟ୍ କରିପାରିବ, ବଟ୍ ତମକୁ ବେଶୀ କ୍ୟାଲକୁଲେସନ କରିବାକୁ ପଡ଼ିବ। ଆମେ ବେଶୀ କ୍ୟାଲକୁଲେସନ କ'ଣ ପାଇଁ କରିବା? ଇଜିଲି ଯୋଉଟା ହବ ସେଇଟା କରିବା ନା। ଓକେ, Putting y equal to 0, ତାହେଲେ y ଯଦି ମୁଁ 0 ପକଉଛି ପିଲେ, ତାହେଲେ କ'ଣ ହବ? 2x plus 4 is equal to 0 ହେଇଯିବ। ତାହେଲେ ମୁଁ ଲେଖିଦେବି direct 2x equal to minus 4 ହେଲା। କ'ଣ ହବ ତାହେଲେ? X equal to minus 4 by 2 is equal to minus 2 ବାହାରିଲା। ତାହେଲେ ସେକେଣ୍ଡ ପଏଣ୍ଟ ମୁଁ କ'ଣ ଲେଖିପାରିବି? X ଜାଗାରେ ବାହାରିଛି ମାଇନସ୍ 2 ଆଉ y ଜାଗାରେ କ'ଣ ଅଛି? 0। Y ଯେତେବେଳେ ନେଇଛେ 0। ଏଇଟା ହେଲା ଆମର ସେକେଣ୍ଡ ପଏଣ୍ଟ। ସ୍ଥାନାଙ୍କ କହିଛି ତିନିଟା। ଥାର୍ଡରେ କ'ଣ କରିବା? X 1 ନେଇଯାଅ, putting x equal to 1, ତାହେଲେ 2 into 1 ଯେ କେତେ ହବ? 2। ଲେଖିଲି ମୁଁ direct 2 minus y plus 4 is equal to 0। Then କ'ଣ ହବ ପିଲେ? 4 plus 2 ଯେ 6, ତାହେଲେ minus y plus 6 is equal to 0। Minus y equal to minus 6, minus minus କାଟିଦବ, y equal to 6 ପାଇଲେ ଆମେ y equal to 6। ତାହେଲେ କ'ଣ ହେଲା ପଏଣ୍ଟଟା? ଥାର୍ଡ ପଏଣ୍ଟ କେତେ ବାହାରିଲେ? X ଦେଇଛେ କେତେ? 1 ନେଇଛେ। Y ନେଇଛେ କେତେ? Y ବାହାରିଲା ଆମର 6। ତାହେଲେ କ'ଣ ପାଇଲେ? 1 and 6 ପାଇଲେ। ତାହେଲେ ଫର୍ଷ୍ଟ ପଏଣ୍ଟ ପାଇଲେ 0 4, ସେକେଣ୍ଡ ପଏଣ୍ଟ ପାଇଲେ -2 0, ଥାର୍ଡ ପଏଣ୍ଟ ପାଇଲେ 1 and 6। Okay ପିଲେ, ତମେ ମାନେ ଯଦି ତମକୁ ଦେଇଥିବ ଏଇ ତିନିଟା ବିନ୍ଦୁ ନେଇକି ଗ୍ରାଫ କର, ଗ୍ରାଫ ପେପରରେ ପକେଇଦବ, ତିନିଟା ବିନ୍ଦୁ ନେଇକି ଲାଇନ ଟାଣିଦବ, ହେଇଗଲା ଗ୍ରାଫ। ନେକ୍ସଟକୁ ଯିବା। ତାହେଲେ କ'ଣ ଦେଇଛି ଦେଖ ଏଠି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଫର୍ଷ୍ଟ ପଏଣ୍ଟ କ'ଣ ଦେଇଛି? Kx plus my plus 4 is equal to 0, 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ। ଓକେ, କଣ୍ଡିସନ ଦେଇଛି ଏଠି ପିଲେ, ଅସଙ୍ଗତ ଦେଇଛି। ଅସଙ୍ଗତ ମାନେ କ'ଣ? ସମୀକରଣର ସମାଧାନ ସମ୍ଭବ ନୁହେଁ। ମନେ ପକାଅ, ସମୀକରଣର ସମାଧାନ ସମ୍ଭବ ନହେଲେ ଆମର କଣ୍ଡିସନ କ'ଣ ହଉଥିଲା? କୋଉ କଣ୍ଡିସନରେ ସମାଧାନ ସମ୍ଭବ ହଉନଥିଲା ପିଲେ? ମନେ ପକାଅ, କ'ଣ ଥିଲା ଆମର ଅସଙ୍ଗତ ପାଇଁ? A1 by a2 is equal to b1 by b2 is not equal to c1 by c2 ଥିଲା ନା ନାହିଁ? ଥିଲା। ତାହେଲେ ମୁଁ ଏଠି ଲେଖିବି a1 କେତେ? ଫର୍ଷ୍ଟରେ L1 ରେ a1 କେତେ? L1 ତାହେଲେ କେତେ? Kx plus my plus 4 is equal to 0। ମୁଁ ଲେଖିପାରିବି a1 is equal to k, x ପାଖରେ ଯୋଉଟା ଅଛି ସେଟା a1, ହଁ ନା ନାହିଁ? ଫର୍ଷ୍ଟ ଇକ୍ୱେସନର x ପାଖରେ ଯୋଉଟା ଅଛି ସେଟା a1, y ପାଖରେ ଯୋଉଟା ଅଛି ସେଇଟା b1। ମନେ ପକାଅ, ପଢିଛେ ଆମେ ଏସବୁ ବିଷୟରେ। ତାହେଲେ ମୁଁ ଲେଖିପାରିବି b1 equal to m and c1 equal to 4, ହଁ ନା ନାହିଁ? L2 ରେ କ'ଣ ଲେଖିବା? 2x plus y plus 1 is equal to 0 ଦେଇଛି। ତାହେଲେ ମୁଁ ଏଠି କ'ଣ ଲେଖିବି? L2 ରେ a2 ନେଇଯିବା, 2, x ପାଖରେ ଅଛି 2, ତାହେଲେ b2 କେତେ ହବ? Y ପାଖରେ କେତେ ଅଛି? 1 ଅଛି, and c2 is equal to 1। Clear, ହଁ ନା ନାହିଁ? ତାହେଲେ ମୁଁ କ'ଣ କରିବି? Applying this condition to the above equation, we got, କ'ଣ ପାଇଲୁ ଆମେ ଦେଖ, a1 by a2 କରିଦିଅ, k by a2 କେତେ? 2 is equal to b1 କେତେ? M by b2 କେତେ? 1 is not equal to ଆଉ କ'ଣ ଦେଇଛି? C1 by c2, 4 by c2 ଯେ କେତେ? 1, ହଁ ନା ନାଇଁ ପିଲେ? ତାହେଲେ ତମେ ଏଟାକୁ ନେଇକି ବାହାର କରିପାରିବ, କାହିଁକିନା ଇକ୍ୱାଲ ଟୁ ଅଛି। ତାହେଲେ ମୁଁ ଲେଖିପାରିବି k is equal to 2m, ହବ ନା ନାଇଁ? ତାହେଲେ k by m ଆମକୁ କ'ଣ ଦେଇଛି? K is to m ର ରେସିଓ କେତେ? K is to m କୁ ଆମେ କେମିତି ଲେଖୁ? K by m ବି ଲେଖିପାରିବା, ହଁ ନା ନାଇଁ ପିଲେ? ଲେଖିପାରୁ ଆମେ। ତାହେଲେ k by m is equal to କେତେ ମୁଁ ଲେଖିପାରିବି? 2 by 1 ଲେଖିହବ, ହଁ ନା ନାଇଁ? 2 by 1 ଲେଖିହବ। ତାହେଲେ k is to m ଯେ କେତେ ବାହାରିଲା? 2 is to 1, 2 is to 1 ratio ହବ ନା ନାଇଁ? ହବ। ତାହେଲେ k is to m is equal to 2 is to 1। Clear? Okay, next ଦେଖିବା। ଏଇଟା କ'ଣ ଦେଇଛି ଦେଖ, 2x plus 3y minus 5 equal to 0, 7x minus 6y minus 1 is equal to 0। ସମୀକରଣ ଦ୍ୱୟର ସମାଧାନ 1 and beta ହେଲେ କିଛି କଷ୍ଟ ନାହିଁ, ସମୀକରଣ ଦ୍ୱୟର ସମାଧାନ ଅଲରେଡି ଦେଇ ଦେଇଛି ଆମକୁ। ତାହେଲେ 1 and beta, ୟାର ମିନିଂ କ'ଣ ପିଲେ? ସବୁବେଳେ ମୁଁ କହିଛି, ଏମିତି ଦେଇଥିବ ମାନେ ଫର୍ଷ୍ଟଟା ହେଉଛି ଆମର ତାହେଲେ x ର ଭ୍ୟାଲ୍ୟୁ ଏଠି କେତେ ଦେଇଛି? 1। Y ର ଭ୍ୟାଲ୍ୟୁ କେତେ ଦେଇଛି? ବିଟା। ଓକେ, ତାହେଲେ ଆମକୁ ଗୋଟେ ଭ୍ୟାଲ୍ୟୁ ଦେଇ ଦେଇଛି। Putting the value of x, x ର ଭ୍ୟାଲ୍ୟୁ ନେଇକି ପକେଇ ଦିଅ କୋଉ ବି ଗୋଟେ ଇକ୍ୱେସନ ର। ତାହେଲେ ମୁଁ x equal to 1 ପକେଇଦେଲି। 2 into 1 plus 3y minus 5 is equal to 0 implies that କେତେ ହବ? 2 minus 5 ଯେ କେତେ? 3y minus 3 is equal to 0 implies that 3y equal to 3, y equal to କେତେ? 3 by 3 ଯେ 1 ହେଲା। ତାହେଲେ ଏଠି ଆମେ ବିଟାର ଭ୍ୟାଲ୍ୟୁ କେତେ ପାଇଲେ? So beta value is equal to କେତେ? ବିଟାର ମୂଲ୍ୟ କେତେ? 1 ପାଇଲେ। ହେଲା ପିଲେ, 1 ପାଇଲେ। ଏବେ ପକେଇକି ଦେଖିଦିଅ। ଭ୍ୟାଲ୍ୟୁ ବାହାର କରିସାରିଲା ପରେ, କୌଣସି ମୂଲ୍ୟ ବାହାର କରିସାରିଲା ପରେ ତମେ କ'ଣ କରିବ? X ଆଉ y ର ମୂଲ୍ୟକୁ ନେଇକି ଇକ୍ୱେସନରେ ପକେଇଦବ। ଇକ୍ୱେସନରେ ପକେଇଦିଅ। ଗୋଟେ ଇକ୍ୱେସନ ମୁଁ ପକେଇଲି ନେଇକି। ତାହେଲେ 2 into 1 plus 3 into 1 minus 5, ଦେଖିଲ କେତେ ହେଉଛି? 2 ପ୍ଲସ୍ 3, ଏଇଟା ହେଇଗଲା 2 ପ୍ଲସ୍ 3 ମାଇନସ୍ 5 ହେଇଯାଉଛି 0 ହେଇଯାଉଛି। ତାହେଲେ ଆମର ସଲ୍ୟୁସନ ଠିକ ଅଛି। ହେଲା, ଏଇଟା ହେଲା ଆମର ଆନ୍ସର। ତାହେଲେ ଭ୍ୟାଲ୍ୟୁ ଅଫ ବିଟା, ବିଟାର ମୂଲ୍ୟ କେତେ ପାଇଲେ? 1 ପାଇଲେ। ନେକ୍ସଟ ପଢିବା ତାହେଲେ। ଅଲଗା ଗୁଡ଼ା ତମମାନେ ସବୁ ସଲ୍ଭ କରିବ। ଅଲଗା ବିଟ୍ସ ଯାହା ବି ଅଛି, ସହଜ ଅଛି, ତମମାନେ କରିପାରିବ ମୁଁ ଭାବୁଛି। ଓକେ ପିଲେ, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱାରା ସମାଧାନ କର। ଲେଖଚିତ୍ର ଦ୍ୱାରା ଆମେ କେମିତି କରୁଥିଲେ? ଫାର୍ଷ୍ଟ ଆମକୁ ଭ୍ୟାଲ୍ୟୁ ବାହାର କରିବାକୁ ପଡିବ, ହଁ ନା ନାଇଁ? X ଆଉ y ର ଭ୍ୟାଲ୍ୟୁ ବାହାର କଲେ ସିନା ଆମେ ଯାଇକି ତାକୁ ପକେଇବା ଗ୍ରାଫ ପେପରରେ। ଗ୍ରାଫ ପେପର ସମସ୍ତେ ଆଣିକି ରଖିବ ଆଣ୍ଡ କରିକି ଦେଖିବ। ଏଟା ଗ୍ରାଫରେ କରିବା କମ୍ପଲସରି। ଓକେ ପିଲେ, ତାହେଲେ ମୁଁ ଏଇଟାକୁ ନେଇଗଲି L1 ନେଇଗଲି କେତେ? 2x plus y minus 3 is equal to 0। ଏପଟେ ନେଇଗଲି L2 equal to x plus y minus 2 is equal to 0। Okay ବେଟା, ତାହେଲେ କ'ଣ ନେବି? ତାପରେ କ'ଣ କରୁଥିଲେ? Putting x equal to 0। ଆମକୁ ଦିଟା ପଏଣ୍ଟ ବାହାର କରିବାର ଅଛି। କେମିତି ବାହାର କରିବା? X equal to 0 ନେଇଯିବା, y ବାହାର କରିଦେବା। Y equal to 0 ନେଇଯିବା, x ବାହାର କରିଦେବା, ସବୁଠୁ ସହଜ। ତାହେଲେ x equal to 0 ନେଲି, କ'ଣ ହବ? 0 ହେଇଗଲା, 2x 0। ତାହେଲେ y minus 3 is equal to 0, y equal to 3, ମାନେ ନାଇଁ? ତାହେଲେ ମୁଁ ପଏଣ୍ଟ କ'ଣ ପାଇଲି? ପଏଣ୍ଟ ଲେଖିଦବ ତାକି କନଫ୍ୟୁଜ ହବନି। X ଆଉ y ନେଇକି ଲେଖୁ ସବୁବେଳେ। Point x y is equal to କେତେ ପାଇଲେ? X ର ଭ୍ୟାଲ୍ୟୁ 0 ଅଛି, x value 0 ଟାଇମରେ y value 3। ତାହେଲେ ମୁଁ ପଏଣ୍ଟ ପାଇଲି x Axis ରେ 0, y Axis ରେ 3। କରିବା ତାକୁ ନେଇକି। ନେକ୍ସଟ କରିବା ତାହେଲେ y ପକେଇବା 0। Y equal to 0 ପକେଇଲେ କ'ଣ ହବ ପିଲେ? Y ଟା 0 ହେଇଗଲା। ତାହେଲେ କ'ଣ ହେଇଯିବ? 2x minus 3 is equal to 0, ହଁ ନା ନାଇଁ? 2x equal to 3। ତାହେଲେ x equal to 3 by 2 is equal to କେତେ? 1.5। 1.5 into 2 ଯେ 3 ନା ନାଇଁ? 1.5। ତାହେଲେ ପଏଣ୍ଟ କେତେ ପାଇଲି ମୁଁ ଏଠି? Point x y is equal to କେତେ? X ର value 1.5 comma y value 0। ତାହେଲେ y value 0 ଥିବା ଟାଇମରେ x ର ଭ୍ୟାଲ୍ୟୁ କେତେ? 1.5। ଡନ୍। ଦିଟା ପାଇଗଲେ। ତାହେଲେ ପଏଣ୍ଟ ଆମକୁ ମିଳିଗଲା ଦିଟା ପଏଣ୍ଟ। ତାହେଲେ ଗୋଟେ ଲାଇନ କରିଦବା। ନେକ୍ସଟ ଲାଇନରେ ଦେଖିବା, L2 କରିକି ଦେଖିବା। L2 ରେ କ'ଣ ହଉଛି? ଓକେ, L2 କରିଦିଅ ସେମିତି, x equal to 0 ପକେଇ ଦିଅ। ଏଟା ସବୁ ଗୁଡାକ 2 2 ହିଁ ବାହାରିବ, ଦେଖିଲେ ଦେଖାଯାଉଛି ଇକ୍ୱେସନ। ତାହେଲେ ମୁଁ ଯଦି x 0 ପକାଉଛି, y minus 2 equal to 0, ହଁ ନା ନାଇଁ ପିଲେ? ତାହେଲେ y equal to 2। Point କେତେ? ପଏଣ୍ଟ ବାହାରିଲେ 0 2। ଏଟା କ'ଣ? X ଆଉ y ର ଭ୍ୟାଲ୍ୟୁ 0 and 2। Next ଦେଖିଦିଅ, y 0 ପକାଅ, y 0, ତାହେଲେ କ'ଣ ହବ? X minus 2 is equal to 0, x equal to 2, ହଁ ନା ନାଇଁ? ତାହେଲେ ପଏଣ୍ଟ ମୁଁ କ'ଣ ପାଇଲି? ପଏଣ୍ଟ ପାଇଲି x ହଉଛି 2, y ହଉଛି 0। ସବୁଥିରେ ସେମିତି କରିବ। ଯୋଉ ବି କ୍ୱେଶ୍ଚନ ଦେଇଥିବ, x 0 ପକେଇକି y ବାହାର କରିଦବ। ଯଦି ଲେଖଚିତ୍ର ସାହାଯ୍ୟରେ ସମୀକରଣର ସମାଧାନ ପଚାରିଥିବ, ତାହେଲେ x 0 ପକେଇକି y ବାହାର କରିଦେଲ, y 0 ପକେଇକି x ବାହାର କରିଦେଲେ, ସହଜ ସବୁଠୁ ସେଇଟା। ଆମେ ବଡ ବଡ ଭ୍ୟାଲ୍ୟୁ କାହିଁକି ନବା? 0 ପକେଇଦେଲେ ସହଜରେ ବାହାରିଯିବ, ଦିଟା ପଏଣ୍ଟ ମିଳିଗଲା।
ତାହେଲେ ଆମେ ପାଇଗଲେ ଦି ଦିଟା ପଏଣ୍ଟ, 0 2 2 0। ଆଉ L1 ର କ'ଣ ପାଇଛେ? 0 3 1.5 0। ଓକେ ପିଲାମାନେ, ମୁଁ ୟାର ଲେଖଚିତ୍ର ତମମାନଙ୍କ ପାଇଁ ଅଲରେଡି କରିକି ରଖିଛି, ଯୋଉଟା ତମମାନେ ଦେଖିପାରୁଥିବ ସ୍କ୍ରିନରେ ଦେଖାଯାଉଛି। ଏଠି କ'ଣ କରିଛି? L1 ନେଇଛି। କ'ଣ ବାହାରିଥିଲା ମନେ ପକାଅ, କ'ଣ ବାହାରିଥିଲା L1 ର ଭ୍ୟାଲ୍ୟୁ? ଦେଖ, ଗୋଟେ ବାହାରିଥିଲା। L2 କୁ ଦେଖିଦିଅ ଫାର୍ଷ୍ଟ, କ'ଣ ବାହାରିଥିଲା? 0 2 2 0 ବାହାରିଥିଲା, ହଁ ନା ନାଇଁ? ଆଉ ଗୋଟେ ବାହାରିଥିଲା L1 ର। ଦେଖ, ଏଇଟା ମୁଁ ନେଇଛି L2, L2 ନେଇଛି। ଏଇଟା ଗ୍ରୀନଟା L2, ବ୍ଲୁଟା ହଉଛି ଆମର L1, ହଉଛି ଆମର ରେଡଟା ହେଲା। ତାହେଲେ L1 କ'ଣ ବାହାରିଥିଲା ଦେଖ, ଯେତେବେଳେ ଆମର x 0 ଥିଲା, x ଏଠି 0 ଅଛି ଦେଖ, ହଁ ନା ନାଇଁ? ଯଦି y 0 ନଉଛେ, x ବାହାରିଲା 1.5। ଯଦି x 0 ନଉଛେ, y କେତେ ବାହାରିଥିଲା? 3। ଏଇ ପଏଣ୍ଟଟା ଦେଖ, ଏଇ ପଏଣ୍ଟର ଭ୍ୟାଲ୍ୟୁ ମାନେ କ'ଣ? ଏଠି ଅଛି x 0 y 3 ବାହାରିଥିଲା ଏଇଟା, x 0 y 3। ଏଇଟାର କେତେ y ଅଛି ଏଠି 0, x କେତେ ଥିଲା? 1.5। ଏଇ ପଏଣ୍ଟଟା। ଆଉ ଏଇଟା କେତେ? ଏଇ ଦିଟା ଯାକ ତ 0 2 2 0। ଏଇଟା ଅଛି କେତେ? X ଅଛି 2, y ଅଛି 0। ଦେଖୁନ, x Axis ଉପରେ ଅଛି ମାନେ y ର ଭ୍ୟାଲ୍ୟୁ 0, y Axis ଉପରେ ଅଛି ମାନେ x ର ଭ୍ୟାଲ୍ୟୁ 0। ତାହେଲେ ମୁଁ ଏଇଟା ଲେଖିପାରିବି x ର ଭ୍ୟାଲ୍ୟୁ 0, y ର ଭ୍ୟାଲ୍ୟୁ 2। ତାହେଲେ ଏଇ ପଏଣ୍ଟଟା ହଉଛି 0 2। ଦିଟା ଯାକକୁ ମୁଁ ମିଶେଇ ଦେଇଛି ଦେଖ, ଦିଟା ଯାକ ଲାଇନ ଟାଣି ଦେଇଛି। ତାହେଲେ କୋଉ ବିନ୍ଦୁରେ ଛେଦ କରୁଛନ୍ତି? 1 ଆଉ 1 ବିନ୍ଦୁରେ ଛେଦ କରୁଛନ୍ତି। ଏଇ ବିନ୍ଦୁଟା ପୁରା ଯଦି ଦେଖିବା, 1 ଆଣ୍ଡ 1। ଓକେ, ଏଇ ବିନ୍ଦୁଟା 1 ଆଣ୍ଡ 1। ତାହେଲେ ଲେଖିପାରିବ ସଲ୍ୟୁସନ ୟାର କ'ଣ ବାହାରିଲା ତାହେଲେ? 1 ଆଣ୍ଡ 1। ବୁଝିଲ? ତମାନେ ଗ୍ରାଫ ପେପର ନେଇକି କରିବ ଏମିତି, 1 2 3 4 ଦେଇଦବ। ଏକ୍ସ ଆକ୍ସିସ୍ ଏଇଟା, ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍। ଯୋଉଟା ଭର୍ଟିକାଲ ହେଇଛି ସେଟା ୱାଇ ଆକ୍ସିସ୍, ଉପର ତଳଟା ୱାଇ ଆକ୍ସିସ୍, ଆଉ ଲେଫ୍ଟ ରୁ ରାଇଟ୍ ଯୋଉଟା ନେଇଛେ ସେଟା ଏକ୍ସ ଆକ୍ସିସ୍। ବୁଝିଲା କ'ଣ କରୁଛି? କରିବ ତାହେଲେ ତମମାନେ। ଓକେ, ପଏଣ୍ଟ ଗୁଡାକ ଦେଖିବ ଠିକ ସେ। ଯଦି ୱାଇ ଆକ୍ସିସ୍ ଉପରେ ଅଛି, ଏକ୍ସ ର ଭ୍ୟାଲ୍ୟୁ 0। ଯଦି ଏକ୍ସ ଆକ୍ସିସ୍ ଉପରେ ଅଛି, ତାହେଲେ ୱାଇ ର ଭ୍ୟାଲ୍ୟୁ 0। ସରିଲା କଥା। ଠିକ ଅଛି ପିଲେ, ନେକ୍ସଟ ଦେଖିବା ତାହେଲେ। ଲେଖଚିତ୍ର ସାହାଯ୍ୟରେ ଆଉ ଗୋଟେ ଲେଖଚିତ୍ର କରିବା। ତାହେଲେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2, 4x minus 4y minus 8 is equal to 0। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଓକେ, ତାହେଲେ କ'ଣ କରିବ? ଏଇଟା ତ ଆମକୁ ଦେଖିଲେ ବି ଜଣା ପଡୁଛି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି। କାହିଁକି ସମୀକରଣ ଦ୍ୱୟର ଅସମ୍ଭବ ତମେ ଏମିତି ବି ଦେଖିକି ଜାଣିଦବ, କିନ୍ତୁ ତମକୁ ଲେଖଚିତ୍ର ସାହାଯ୍ୟରେ ଦର୍ଶାଇବାର ଅଛି। A1 by A2 is equal to B1 by B2 ଅସମ୍ଭବ ମାନେ କ'ଣ? Is not equal to C1 by C2। ତମେ ଏମିତି ବି ଟେଷ୍ଟ କରିକି ଦେଖିପାରିବ, କିନ୍ତୁ ତମକୁ ଲେଖଚିତ୍ର କରିବାକୁ କହିଛି। ଓକେ ପିଲେ, ତାହେଲେ ୟାର ସଲ୍ୟୁସନ ବାହାର କର। ଦେଖ, ଏଥିରେ ଯଦି ଆମେ ଦେଖିବା 2 ବାଇ 4 ମୁଁ କଲି, A1 କେତେ? 2, A2 4 is equal to ଦେଖିଲ -2 by -4 ଅଛି ନା ନାଇଁ? ଏଇଟା ଦେଖିଲ ଇକ୍ୱାଲ ହଉଛି? ଏପଟକୁ ମୁଁ ଯଦି ନେଲି, ଏଇଟା -2 ହଉଛି, -2 by -8 ହଉଛି କି? ମାଇନସ୍ ମାଇନସ୍ କାଟିଦିଅ, ତାହେଲେ କେତେ ରହୁଛି? 2 ବାଇ 4 ଯେ 1 ବାଇ 2। ଏଇଟା ହେଲା 1 ବାଇ 2 ଇକ୍ୱାଲ ହେଲା। ଏଇଟା ଇକ୍ୱାଲ ହଉଛି କି ଦେଖିଲ? 2 ବାଇ 8 ଅଛି, ତାହେଲେ 1 ବାଇ 4, ତାହେଲେ is not equal to ହଉଛି ନା ନାଇଁ? ତାହେଲେ ୟାର ସମାଧାନ ଅସମ୍ଭବ। ଏମିତି ଦେଖିଲେ ବି ଆମକୁ ଜଣା ପଡୁଛି, କିନ୍ତୁ ଆମକୁ ଲେଖଚିତ୍ର କରିବାକୁ କହିଛି। ତାହେଲେ ପକାଅ, ଏକ୍ସ ର ଭ୍ୟାଲ୍ୟୁ 0 ନିଅ। L1 ନେଇଗଲି ମୁଁ। L1 ର ଏକ୍ସ ର ଭ୍ୟାଲ୍ୟୁ ଯଦି 0 ନଉଛି, L1 କ'ଣ ଦେଇଛି? 2x minus 2y minus 2 is equal to 0। ଏମିତି ମୁଁ ଲେଖିପାରିବି ନା ନାଇଁ? ଅର୍ ଇକ୍ୱାଲ ଟୁ 2 ବି ଲେଖିପାରିବ। ତାହେଲେ x ର ଭ୍ୟାଲ୍ୟୁ 0 ନେଲେ minus 2y is equal to 2 implies that 2y କେତେ ହବ? ମାଇନସ୍ 2 ହେଇଯିବ। Y equal to minus 2 by 2 ଯେ ମାଇନସ୍ 1 ହେଲା। ତାହେଲେ ପଏଣ୍ଟ ଆମେ କ'ଣ ପାଇଲେ ଏଥିରେ? X ର ଭ୍ୟାଲ୍ୟୁ 0 ଥିଲା ବେଳେ y ର ଭ୍ୟାଲ୍ୟୁ ମାଇନସ୍ 1। ସେମ୍ ଜିନିଷ ପକେଇ ଦିଅ ଆଉ ଥରେ, y value 0 ନେଇଯାଅ, Y ଯଦି ମୁଁ 0 ନେଲି କ'ଣ ହବ? ମାଇନସ୍ 2y 0 ହେଇଯିବ। ତାହେଲେ 2x is equal to 2, x equal to 2 by 2 ଯେ 1। କ'ଣ ହେଲା ତାହେଲେ ପଏଣ୍ଟ ଆମର? X ଯଦି 1 ଅଛି, y କେତେ ପାଉଛେ? 0। ବ୍ରାକେଟ ଯୋଉଗୁଡ଼ା ଦେଇକି ଲେଖିଛି ସେଗୁଡ଼ା ହଉଛି ଆମର ପଏଣ୍ଟସ୍। ଓକେ ପିଲେ, ସିମିଲାରଲି L2 ବାହାର କରିଦିଅ। ଓକେ, L2 ଆମର କ'ଣ ଦେଇଛି? 4x minus 4y minus 8। ମୁଁ ତାକୁ ଇକ୍ୱାଲ ଟୁ 8 କରିଦେବି। 4x minus 4y is equal to 8 ଦେଇଛି। ତାହେଲେ putting x equal to 0, x equal to 0 ପକାଅ, minus 4y is equal to 8 implies that y equal to କେତେ ହବ? 8 by minus 4 ହେଇଯିବ, ହଁ ନା ନାଇଁ? ତାହେଲେ କେତେ ହବ? ମାଇନସ୍ 2 ହେଇଗଲା। ତାହେଲେ ମୁଁ କେତେ ପାଇଲି ପଏଣ୍ଟ? X ଯଦି ମୁଁ 0 ନେଇଛି, y କେତେ ବାହାରିଲା? ମାଇନସ୍ 2। ବୁଝୁଛ? ସିମିଲାରଲି y 0 ନେଇଯାଅ, y 0 ନେଇଯାଅ, ତାହେଲେ x କେତେ ବାହାରିବ? Y ଯଦି ମୁଁ 0 ପକେଇଲି, 4x equal to 8, x equal to 2 ବାହାରିବ, 8 by 4, 4 equal to 2। ଦେଖିଦିଅ ପିଲେ, ତାହେଲେ ଆମେ ପଏଣ୍ଟ କ'ଣ ପାଇଲେ? X ପାଇଲେ 2, y ପାଇଲେ 0। ହେଲା, ତାହେଲେ କ'ଣ ବାହାରିଲା ଆମର? 1 0, ଗୋଟେ ପଏଣ୍ଟ ବାହାରିଛି 0 ମାଇନସ୍ 1। ନେକ୍ସଟ ବାହାରିଛି 1 0, L2 ର ବାହାରିଛି 0 ମାଇନସ୍ 2, 2 0। ପକେଇ ଦିଅ ଲେଖଚିତ୍ର। ଓକେ ପିଲେ, ଏଇଟା ହଉଛି ତାର ଲେଖଚିତ୍ର। ଦେଖ, ଫର୍ଷ୍ଟଟା କ'ଣ ବାହାରିଛି ଏଇଟା ଦେଖ। ଏଇ ପଏଣ୍ଟଟା କ'ଣ ତାହେଲେ? Y value କେତେ ଅଛି? ମାଇନସ୍ 1। ତାହେଲେ x ର ଭ୍ୟାଲ୍ୟୁ କେତେ? 0, ହଁ ନା ନାଇଁ? Y ର ଭ୍ୟାଲ୍ୟୁ ମାଇନସ୍ 1 ଅଛି, ତାହେଲେ 0 ମାଇନସ୍ 1। ଏଇଟା ପଏଣ୍ଟଟା ହେଲା 0 ମାଇନସ୍ 1 ବାହାରିଥିଲା ଆମର ଗୋଟେ, ଦେଖିଲ 0 ମାଇନସ୍ 1 ବାହାରିଛି ନା ନାଇଁ? ବାହାରିଛି ଫର୍ଷ୍ଟ ପଏଣ୍ଟ। ତାହେଲେ ସେକେଣ୍ଡ ଦେଖିବା। ସେକେଣ୍ଡ ପଏଣ୍ଟରେ ଆମେ କ'ଣ କରିଛେ? 1 0 ଭ୍ୟାଲ୍ୟୁ ନେଇଛେ। ଦେଖିଲ, ଏଠି 1 0, x Axis ଅଛି ମାନେ x ର ଭ୍ୟାଲ୍ୟୁ 1। X Axis ଉପରେ y ର ଭ୍ୟାଲ୍ୟୁ ସବୁବେଳେ କେତେ? 0। X ଉପରେ ଅଛି ମାନେ କ'ଣ? Y ର ଭ୍ୟାଲ୍ୟୁ 0। ଫାର୍ଷ୍ଟ ଭ୍ୟାଲ୍ୟୁ ସବୁବେଳେ ଆମେ x ନଉ, ସେକେଣ୍ଡ ଭ୍ୟାଲ୍ୟୁ 0 ନଉ। ଏଇଟା ଦେଖ, ମାଇନସ୍ 2 ଅଛି, ଏଠି ପ୍ଲସ୍ 2 ଅଛି, ତାହେଲେ x Axis ଉପରେ y ର ଭ୍ୟାଲ୍ୟୁ 0। ମୁଁ ଏଠି କ'ଣ ଲେଖିବି ତାହେଲେ? 2 0 ଏଇ ପଏଣ୍ଟଟା ନା ନାଇଁ? ଏଇଟା କ'ଣ? X ର ଭ୍ୟାଲ୍ୟୁ 0, ତାହେଲେ 0 ମାଇନସ୍ 2। ଦେଖିଲ, ଦିଟା ଯାକ ରେଖା କଲେ ହେଲା। ଏଟା L1 ର ନେଇଛି, ଏଟା L2 ର ନେଇଛି। ଦେଖିଲ, ଦିଟା ଯାକ କେବେ ଛେଦ କରୁଛନ୍ତି କି? କରୁଛନ୍ତି? କରୁନାହାନ୍ତି। ତାହେଲେ ଛେଦ କରୁନାହାନ୍ତି ମାନେ କ'ଣ? ତାର ଛେଦ ବିନ୍ଦୁ ନାହିଁ, ମାନେ ତାର ସମାଧାନ ନାହିଁ, ମାନେ ଦିଟା ଯାକ ଅସଙ୍ଗତ, ସମାନ୍ତର। ଇଏ ଲମ୍ବି ଚାଲିଥିବ, ସିଏ ତା ବାଟରେ ଚାଲିଥିବ, ଦିଟା ଯାକ କେବେ ବି ପରସ୍ପରକୁ ଛେଦ କରିବେ ନାହିଁ। ଯଦି ଛେଦ କରିବେନି ତାହେଲେ ତାର ସମାଧାନ କେମିତି ସମ୍ଭବ? ସମ୍ଭବ ନୁହେଁ। ତମେ ଗ୍ରାଫ ପେପର ନେଇକି କରିକି ଦେଖିବ, ପଏଣ୍ଟସ ବାହାର କରିବ, ତାପରେ କରିକି ଦେଖିବ ଗ୍ରାଫ ପେପର ନେଇକି। ଓକେ ପିଲେ, ଭାବୁଛି ତମେ ବୁଝିପାରୁଥିବ ମୁଁ କ'ଣ କହୁଛି। ଫାର୍ଷ୍ଟ ଏକ୍ସ ଭ୍ୟାଲ୍ୟୁ ନେଇକି ୱାଇ ବାହାର କରିବ, ୱାଇ ଭ୍ୟାଲ୍ୟୁ ନେଇକି ଏକ୍ସ ବାହାର କରିବ, ହେଲା। ପୁଣି L2 ରେ ସେମ୍ ଜିନିଷ କରିବ, ପଏଣ୍ଟ ନେଇକି ପକେଇବ ଗ୍ରାଫ ପେପରରେ, ସରିଲା, ଆଉ କିଛି ନାହିଁ। ଲାଇନ ଟାଣିଦବ, ଦେଖିବ ଛେଦ କରୁଛନ୍ତି କି ନାହିଁ। ଯୋଉ ବିନ୍ଦୁରେ ଛେଦ କରୁଥିବ ସେଇ ବିନ୍ଦୁଟା ହଉଛି ଆମର ସମାଧାନ। ସେଇ ବିନ୍ଦୁରେ ଦେଖିବ କି ଏକ୍ସ ର ଭ୍ୟାଲ୍ୟୁ କେତେ ବାହାରୁଛି ଆଉ ୱାଇ ର ଭ୍ୟାଲ୍ୟୁ କେତେ ବାହାରୁଛି, ଆକ୍ସିସ୍ ଦେଇକି ଦେଖିବ ଦିଟା ଯାକ, ହେଲା। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି 7 ନମ୍ବରରେ? ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ। କଣ୍ଡିସନ, ଅନନ୍ୟ ପାଇଁ କଣ୍ଡିସନ କି କହିବ କ'ଣ ଥିଲା ଅନନ୍ୟ ପାଇଁ? A1 ଅନନ୍ୟ ମାନେ ଗୋଟେ by A2 is not equal to B1 by B2, ହଁ ନା ନାଇଁ? ତାହେଲେ ଦେଇଛି ଆମର k ର ମାନ ସ୍ଥିର କର। 4x minus ky ଅଛି, ତାହେଲେ ମୁଁ ଏଠି ଲେଖିପାରିବି a1 equal to କେତେ? 4 ଲେଖିପାରିବି। B1 ଏଠି କେତେ ଅଛି? B1 equal to minus k, ହଁ ନା ନାଇଁ ପିଲେ? ସେମିତି ସେକେଣ୍ଡ ଇକ୍ୱେସନ ନେଇଯାଅ। ମୁଁ ଏଟାକୁ ଇକ୍ୱେସନ 1 ଦେଇଦେଲି, ଏଟାକୁ ଇକ୍ୱେସନ 2 ଦେଇଦେଲି। ତାହେଲେ B2 କେତେ ବାହାରିବ ଏଠି? ମାଇନସ୍ 3, ହଁ ନା ନାଇଁ? ତାହେଲେ A2 ବାହାରିବ ଏଠି 2 ବାହାରିବ। C1 C2 ସହିତ ଆମର ଏଠି କିଛି ରିଲେସନ ନାହିଁ, ତମମାନେ ଲେଖିବ, ଯଦି ଲେଖିବାକୁ ଚାହିଁବ ବି ଲେଖିପାରିବ। C1 ଯେ କେତେ ଏଠି ପିଲେ? ଏଇଟା ଏଠି ପ୍ଲସ୍ 5 ଅଛି, ସେପଟକୁ ନେଇଗଲେ ମାଇନସ୍ 5 ହେଇଯିବ। ସେମିତି ମୁଁ ଲେଖିପାରିବି C2 equal to minus 12 ଲେଖି ହବ? ହବ। ତାହେଲେ ଦେଖିଲ ଏଠି ଟେଷ୍ଟ କରିକି ହଉଛି ନା ନାହିଁ? A1 4 by କେତେ ଅଛି? A2 ଯେ କେତେ? 2 is equal to, is not equal to ଦେଇଛି, ତାହେଲେ not equal to ଲେଖିବା। B1 କେତେ ଅଛି? Minus k divided by B2, ତାହେଲେ B2 ଅଛି ମାଇନସ୍ 3। ଦେଖ ପିଲେ, ଏଠି ମୁଁ କ'ଣ କରୁଛି? ତାହେଲେ ମାଇନସ୍ 2k ଟାକୁ ମୁଁ ଲେଖିପାରିବି ଏମିତି, ମାଇନସ୍ ମାଇନସ୍ କଟିଗଲା, ତାହେଲେ ମୁଁ ଲେଖିପାରିବି 2k is equal to 4 into 3 ଯେ 12 ଲେଖିହବ। ତାହେଲେ k ଆମର କେତେ ବାହାରିବ? Okay, 2k is equal to 12 ବାହାରିବ। ତାହେଲେ k is equal to କେତେ ବାହାରିବ? Not equal to 12 by 2 ଯେ not equal to 6, ହଁ ନା ନାଇଁ? ତାହେଲେ ହେଲା ଆମର କେତେ ଏଠି? ସବୁବେଳେ ଦେଖିବ a1 b1 ପକେଇଦବ ଫର୍ଷ୍ଟ। A1 କେତେ ଅଛି? 4। B1 କେତେ ଅଛି? ମାଇନସ୍ 4k। ଏଠି ସେମିତି a2 କେତେ ଅଛି? 2 ଅଛି। B2 କେତେ ଅଛି? ମାଇନସ୍ 3 ଅଛି। ମୁଁ କ'ଣ କରିବି? A1 by a2। ତାହେଲେ a1 କ'ଣ ଅଛି? 4 ଅଛି। a2 କେତେ ଅଛି? 2 ଅଛି। ତାହେଲେ 4 by 2 is not equal to b1 କେତେ ଅଛି ପିଲେ? ମାଇନସ୍ k ଅଛି। b2 କେତେ ଅଛି? ମାଇନସ୍ 3 ଅଛି, ହଁ ନା ନାଇଁ? ତାହେଲେ ମାଇନସ୍ ମାଇନସ୍ କାଟିଦେଲେ ଏଟା ଏପଟକୁ ନେଇଯିବା। Not equal to condition ଅଛି, ତାହେଲେ not equal to ରଖିବା। 2k is not equal to 12, 4 into 3, 4 3 12 ନା ନାଇଁ? ତାହେଲେ k is not equal to 6। ତା ମାନେ କ'ଣ? ମୁଁ ଯଦି ତମକୁ କହିଲି k is not equal to 6, ତା ମାନେ କ'ଣ? K କେବେ ବି 6 ହବ ନାହିଁ। ତା ମାନେ 6 କୁ ଛାଡ଼ିକି ଆଉ କିଛି ବି ହେଇପାରିବ। ତମେ k ର ଭ୍ୟାଲ୍ୟୁ ଏକ୍ସେପ୍ଟ 6, 6 ବ୍ୟତୀତ ତମେ ଆଉ କିଛି ବି ନେଇପାରିବ। You can take any number, 1, 2, 3, 4, 5, except 6, not 6, ଆଉ ସବୁ ନେଇପାରିବ। ଓକେ, କିଛି ବି ନେଇପାରିବ। ତାହେଲେ ୟାର ଅନନ୍ୟ ସମାଧାନ ସମ୍ଭବ ହବ। ବୁଝିପାରୁଛ? ଯୋଉଠି not equal to ଦେଇଥିବ ଆମେ କେମିତି କରିବା? ସେଇ ଭ୍ୟାଲ୍ୟୁକୁ ଛାଡ଼ିକି ଆମେ ବାକି ଆଉ ସବୁ ଭ୍ୟାଲ୍ୟୁ ନେଇପାରିବା। ତାର ମାନେ ହେଉଛି ସେଇଟା। ଭାବୁଛି ବୁଝିପାରୁଥିବ। A1 A2 B1 B2 ବାହାର କରିଦେଲ, ତାପରେ କରିଚାଲିଲ। ଓକେ, ସହଜ। ଠିକ ଅଛି ପିଲେ, ନେକ୍ସଟ ଦେଖିବା। ତାହେଲେ ଏଠି କ'ଣ ଦେଇଛି? ଅସଂଖ୍ୟ ସମାଧାନ। ସେମ୍ ଜିନିଷ ଦେଇଛି, କିନ୍ତୁ ଅସଂଖ୍ୟ ସମାଧାନ ଦେଇଛି। ଅସଂଖ୍ୟ ସମାଧାନ ମାନେ କ'ଣ? କଣ୍ଡିସନ ସବୁବେଳେ ମନେ ରଖିବ। କଣ୍ଡିସନ କ'ଣ? A1 by, sorry, a1 by a2 is equal to b1 by b2 is equal to c1 by c2। ଅସଂଖ୍ୟ ମନେ ପକାଅ, ଗୋଟେ ରେଖା ଉପରେ ଆଉ ଗୋଟେ ରହୁଥିଲା, ତାକୁ ଆମେ ଅସଂଖ୍ୟ କହୁଥିଲେ। ତାହେଲେ ମୁଁ କ'ଣ ଲେଖିପାରିବି ଏଠି? A1 କେତେ? A1 equal to first equation ର, ତାହେଲେ k, b1 equal to minus 2, c1 is equal to minus 6, a2 equal to ସବୁ ଭ୍ୟାଲ୍ୟୁ ଫାର୍ଷ୍ଟ ଲେଖିଦବ ତାକି ସହଜ ହବ, b2 equal to 3, c2 equal to 9। ହଁ ନା ନାଇଁ? କ'ଣ ପାଇଁ ମୁଁ ମାଇନସ୍ କୁ ମାଇନସ୍ ନଉଛି ପିଲେ, ମନେ ପଡୁଛି? ଆମେ ଇକ୍ୱେସନ ର ଫର୍ମୁଲା କ'ଣ ଲେଖୁଥିଲେ? ଗୋଟେ ସାଧାରଣ ରୂପରେ ଯେତେବେଳେ ଲେଖୁଥିଲେ, ମନେ ପକାଅ, a1x plus b1y plus c1 equal to 0 ଲେଖୁଥିଲେ, ହଁ ନା ନାଇଁ? A2x plus b2y plus c2 equal to 0 ଲେଖୁଥିଲେ, ହଁ ଟି? ତାହେଲେ ଆମକୁ ପ୍ଲସ୍ କରିକି ନେବାର ଅଛି। ଯଦି ମାଇନସ୍ ହେଇଥିବ ତାହେଲେ କ'ଣ? ଟୋଟାଲ ମାଇନସ୍ ଭ୍ୟାଲ୍ୟୁଟା ହଉଛି ଆମର ସହଗ, ହଁ ନା ନାଇଁ? ତାହେଲେ କରିଦିଅ, କ'ଣ ହବ? A1 by a2, ମୁଁ କହିଲି k by 4 is equal to minus 2 by b2 କେତେ ଅଛି? 3, is equal to c1 କେତେ ଅଛି? ତାହେଲେ minus 6 by c2 କେତେ? 9। କରିଦିଅ ତାହେଲେ, ଗୋଟେକୁ ନେଇକି ଫର୍ଷ୍ଟ କରିଦିଅ, ନେକ୍ସଟଟା ବି ହେଇଯିବ ଅଟୋମେଟିକ। ତାହେଲେ ମୁଁ କ'ଣ ଲେଖିପାରିବି? 3k, ଏଇ ଦିଟାକୁ ନେଲେ ଲେଖିପାରିବି 3k is equal to 4 minus 2 ଯେ minus 8 ହବ। Implies that ତାହେଲେ କ'ଣ ହବ? K equal to minus 8 by 3 ହବ ପିଲେ। ଏତିକି ଦେଖିଲ, ହଉଛି ନା ନାଇଁ ଏତିକି? K is equal to minus 8 by 3 ହଉଛି ଏତିକି। ଏପଟଟା ବି ନେଇକି ତମେ କରିପାରିବ, କିନ୍ତୁ ଆମକୁ k କୁ ୟା ସହିତ ନେଇକି ସଲ୍ଭ କରିବାର ଅଛି। ତାହେଲେ k ପାଇଲେ ଆମେ ମାଇନସ୍ 8 ବାଇ 3। ୟାର ଭ୍ୟାଲ୍ୟୁ ପକେଇକି ବି ତମେ ଦେଖିପାରିବ, ମାଇନସ୍ 8 ବାଇ 3 ଯେ 2 ବାଇ 3 ହଉଛି ନା ନାହିଁ। ଯଦି ମୁଁ ଭ୍ୟାଲ୍ୟୁ ପକେଇକି କରୁଛି, ଟେଷ୍ଟ କରିଦେବା କି ଆମର ଠିକ ଅଛି ନା ଭୁଲ ଅଛି। ହେଲା ପିଲେ, ଟେଷ୍ଟ କରିଦେବା ତାହେଲେ ଠିକ ଅଛି କି ଭୁଲ ଅଛି। ଓକେ, ମୁଁ k ଜାଗାରେ ପକେଇଲି minus 8 by 3, divided by 4 ଅଛି, ତାହେଲେ ତାକୁ ମୁଁ କରିପାରିବି 1 ବାଇ 4 କରିପାରିବି, ହଁ ନା ନାଇଁ? ଡିଭାଇଡେଡ୍ ବାଇ 4 ଅଛି ମାନେ ଉପରକୁ ପଳେଇଲେ କ'ଣ ହେଇଯିବ? 1 ବାଇ 4।
ତାହେଲେ ମୁଁ ଡାଇରେକ୍ଟ ଲେଖିଦେଲି is equal to କେତେ ହେଉଛି ଦେଖିଲ, -8/4 ଅଛି, ତାହେଲେ କ'ଣ ହବ? କଟିଯିବ 4 ଦୁଗୁଣେ, ତାହେଲେ କେତେ ହେଇଗଲା? -2/3 ହେଇଗଲା। ତାହେଲେ ଆମର ଠିକ ଅଛି। ଯୋଉଟା ଭ୍ୟାଲ୍ୟୁ ବାହାର କରିବା ତାକୁ ଆମେ ପକେଇକି ଦେଖିଦବା କି ଠିକ ଅଛି ନା ନାଇଁ। ଓକେ, -2/3 ବାହାରିଲା, ଏଇଟା କେତେ ଅଛି ଅଲରେଡି? -2/3 is equal to ଏଠି ଅଛି ଦେଖ -2/3 ଅଛି। ମୁଁ ଯଦି 6/9 କୁ କଲି ପିଲେ କଟିବ ନା ନାଇଁ? 3ରେ କଟିବ, ତାହେଲେ 3 କଟିଲେ 2, ଏଠି 3ରେ କଟିଲେ 3, କେତେ ହଉଛି? -2/3। ତା ମାନେ ଆମର ସଲ୍ୟୁସନ ଠିକ ଅଛି, -8/3 ଠିକ ଅଛି। ବୁଝିହେଲା? ବୁଝିପାରୁଛ? ଓକେ, ନେକ୍ସଟ ଦେଖିବା। କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତ ମାନେ କଣ? ସଙ୍ଗତ ନୁହନ୍ତି, ମାନେ ଯୋଉଟା ତ ମୁଁ କହିଲି ପ୍ୟାରାଲାଲ ହେଇକି ଚାଲିଥିବ, ତାଙ୍କର ସମୀକରଣ ସମାଧାନ ନାହିଁ। ୟାର ମାନେ ହଉଛି ସମାଧାନ ନାହିଁ, ସଙ୍ଗତ ନୁହନ୍ତି, ସାଙ୍ଗରେ ନାହାନ୍ତି, ତା ମାନେ ହଉଛି ଅସଙ୍ଗତ ମାନେ ସାଙ୍ଗରେ ନାହାନ୍ତି। ଓକେ, ତାର କଣ୍ଡିସନ କଣ ମନେ ପକେଇ ଦିଅ, a1 by a2 is equal to b1 by b2 is not equal to c1 by c2। ଏତିକି ଟି ହଁ ନା ନାଇଁ? ତାହେଲେ ପକେଇ ଦିଅ ଏଠି a1 କେତେ k, b1 କେତେ -1, c1 କେତେ -2, ସେମିତି a2 କେତେ 6, b2 କେତେ -2, c2 କେତେ -3। ଓକେ ପିଲେ, ତାହେଲେ ମୁଁ ଲେଖିପାରିବି k by 6 is equal to b1 by b2 ଯେ -1 by -2 is equal to -2 by -3, ଏଟା not equal to। Okay, ତାହେଲେ ମତେ ଗୋଟେ କଥା କୁହ, ଏଥିରେ ଆମେ କେତେଟା ଇକ୍ୱେସନ ଲେଖିପାରିବା? ଯଦି ମୁଁ ତିନିଟା ଯାକକୁ ମିଶଉଛି ତାହେଲେ କେତେଟା ଇକ୍ୱେସନ ମୁଁ ଲେଖିପାରିବି? K by 6 is equal to 1 by 2 ଲେଖିପାରିବି, ଏଇଟା ଗୋଟେ ହବ। ଆଉ ଗୋଟେ କଣ ଲେଖିପାରିବି ପିଲେ? ବୁଝୁଥାଅ ମୁଁ କଣ କହୁଛି, ମନ ଦେଇକି ଶୁଣୁଥାଅ। ଆଉ ଗୋଟେ ଲେଖିପାରିବି k by 6 is not equal to -2 -3 ଅଛି, କାଟିଦେଲି, ତାହେଲେ 2 by 3 ହଁ ନା ନାଇଁ? କାରଣ not equal to ହବ। ଓକେ, ଆଉ ଗୋଟେ କଣ ଲେଖିପାରିବି? ଏଇଟା ହେଲା ଇକ୍ୱେସନ 2। ଆଉ ଗୋଟେ କଣ ଲେଖିପାରିବି? 1 by 2 is not equal to 2 by 3। ଏଟା ତ କେବେ ବି not equal to, ଏଟା ତ କେବେ ବି ସମ୍ଭବ ହିଁ ନୁହଁ ହବ ଏଇଟା। ତାହେଲେ ଆମେ କଣ ଲେଖିପାରିବା? ଏଇଟା ନ ଲେଖିଲେ ବି ତମମାନଙ୍କୁ ଚଳିବ, because 1 by 2 is not equal to 2 by 3 ଆମେ ତ ଜାଣିଛୁ ହିଁ, ଜାଣିଛୁ ନା ନାଇଁ? ତାହେଲେ କଣ ଲେଖିପାରିବା? K by 6 is equal to 1 by 2। ମୁଁ କଣ କରିବି ୟାକୁ? 2k is equal to 6। ତାହେଲେ k ଯେ କେତେ ପାଇବି? 6 by 2 ଯେ 3 ପାଇବି, ହଁ ନା ନାଇଁ? K ଟା ପାଇଲି 3, କିନ୍ତୁ ଏଠି କଣ ଅଛି ଦେଖ ପିଲେ, 3k is not equal to 12 ଦେଇଛି। ଏଟାକୁ ମୁଁ ଯଦି ସଲ୍ଭ କରୁଛି 3k is not equal to 12 ହବ, ତାହେଲେ k ହବ is not equal to କେତେ? 12 by 3 ଯେ 4, ହଁ ନା ନାଇଁ? K ର ଭ୍ୟାଲ୍ୟୁ ତାହେଲେ କିଛି ବି ହେଇପାରିବ 4 କୁ ଛାଡ଼ିକି, ତାହେଲେ k ର ଭ୍ୟାଲ୍ୟୁ କେତେ ହେଲା ଏଠି? 3 ହେଲା। ଏଇ କେସରେ k ର ଭ୍ୟାଲ୍ୟୁ 3 ହେଲା, କିନ୍ତୁ 4 କେବେ ବି ହବ ନାହିଁ। ଓକେ, ଏଟାକୁ ବି ଦେଖିବ, not equal to କରିକି ବି ଦେଖିବ କି k ର ଭ୍ୟାଲ୍ୟୁ କେବେ ବି 4 ହବନି, ତାହେଲେ k ର ଭ୍ୟାଲ୍ୟୁ କେତେ ହବ? K value କେତେ ପାଇଲେ ଆମେ? 3 ପାଇଲେ। ପକେଇକି ଦେଖିଦିଅ, k value 3 ପକେଇକି ଦେଖିଦିଅ। ତାହେଲେ ମୁଁ ଯଦି କଲି 3 by 6 is equal to 1 by 2 ହଉଛି ନା ନାଇଁ? ହଉଛି 1 by 2। ତାହେଲେ 3 by 6 is equal to 1 by 2, ତାହେଲେ ଆମର ଆନ୍ସର ହଉଛି 3। ବୁଝିହେଲା? ସହଜ। ବାକି ଯାହା ଅଛି ତମେ ମାନେ ସବୁ କରିବ। ଏଇଭଳିଆ ସବୁ ଦେଇଛି, 9 ନମ୍ବରରେ ସବୁ ଯାକ ଅସଙ୍ଗତ ଦେଇଛି, ତାହେଲେ ଆମକୁ ଏଇ ଫର୍ମୁଲା ପକେଇବାର ଅଛି a1 by a2 is equal to b1 by b2। ଆଉ ଗୋଟେ କଣ୍ଡିସନ ବି ନେଇକି ଦେଖିବ କି k ର ଭ୍ୟାଲ୍ୟୁ କେତେ ହବ ନାହିଁ, ସେତିକିକୁ ଛାଡ଼ିକି ଅଲଗା ଭ୍ୟାଲ୍ୟୁ ନିହାତି ବାହାରିବ। ଯଦି ତମର ସେତିକି ବାହାରିଛି ତାହେଲେ ଭୁଲ ବାହାର କରିଛ, ଆଉ ଥରେ ଦେଖିବ। ଓକେ ପିଲେ, ଠିକ ଅଛି। ତାହେଲେ ଆମର ବାହାରିଲା ଭ୍ୟାଲ୍ୟୁ ଅଫ କେ। ଅନୁଶୀଳନୀ 1A ର ଆମେ ସବୁ ନମ୍ବରକୁ ଟଚ୍ କଲେ, ସବୁ ନମ୍ବରରୁ କିଛି କିଛି କଲେ, ବାକି ଯାହା ରହିଲେ ତମେ ମାନେ ନିଜେ ନିଜେ ସଲ୍ଭ କରିବ। ଆଉ ଯଦି କିଛି ଡାଉଟ୍ ହେଲା ପଚାରିବ କ୍ଲାସରେ। ଓକେ ପିଲେ, ନେକ୍ସଟ କ୍ଲାସରେ ଆମେ ଅଲଗା ଗୁଡ଼ାକ ପଢିବା, 1B ରୁ ଷ୍ଟାର୍ଟ କରିବା Cramer's rule. Okay, thank you ପିଲାମାନେ, ଭଲରେ ପାଠ ପଢୁଥିବ। ଓକେ, ଯାହା ପଢା ହେଲା ତାକୁ ସବୁ ରିଭିଜନ କରିବ, ଏମିତି ନାହିଁ କି ପଢିକି ବସିଯିବ, ତାକୁ ବାରମ୍ବାର ଦେଖିବ ଆଉ ରିଭିଜନ କରିବ, ନୋଟ୍ ବନେଇବ, ଭଲରେ ପଢିବ। ତମେ ମାନେ ଯଦି କିଛି ବି କ୍ୱାରି ଅଛି ରିଗାର୍ଡିଂ ଇ ଟ୍ୟୁସନ, କେମିତି ପଢିବ, କେମିତି ସବସ୍କ୍ରିପସନ ନବ, ତାହେଲେ ଏଇ ନମ୍ବରକୁ କଲ୍ କରିକି ବୁଝିପାରିବ। ତମ ପ୍ୟାରେଣ୍ଟସ୍ ମାନଙ୍କୁ କୁହ, ବାପା ମାଙ୍କୁ କୁହ କି ଏ ନମ୍ବରକୁ କଲ୍ କରିକି ବୁଝିବେ କେମିତି କ'ଣ ପଢିବେ କ'ଣ। ଆଉ ୟୁଟ୍ୟୁବ ଚ୍ୟାନେଲକୁ ଫଲୋ ନିହାତି କର, ଯାଇକି ସବସ୍କ୍ରାଇବ କର। ଆମର ୟୁଟ୍ୟୁବର ଲାଇଭ୍ ଚ୍ୟାନେଲ ଷ୍ଟାର୍ଟ ହେଇଗଲାଣି, ଲାଇଭ୍ ଷ୍ଟ୍ରିମିଂ, ତମମାନେ କ୍ଲାସ୍ ଜଏନ୍ କର। ସବୁ ଜିନିଷ ପଢା ହଉଛି, ସାଇନ୍ସ, ଇଂଲିଶ ସବୁ ଅଛି, ତମମାନେ ସବୁ ଟପିକକୁ କଭର କରିପାରିବ ଭଲରେ ପିଲେ। ଫେସବୁକ୍, ଟ୍ୱିଟର ଆଣ୍ଡ ଇନଷ୍ଟାଗ୍ରାମରେ ଫଲୋ କର। ଓକେ, ଆଉ ଭଲରେ ପାଠ ପଢ। Thank you ପିଲାମାନେ।